72 ମସିହାରେ ମୋର ଭଉଣୀ ଭେଣେଇ ସେତେବେଳେ ବାବାଙ୍କ ଡିଭୋଟି ଥିଲେ। ଆଉ ସେ 72 ମସିହାରେ ହିଁ ସେମାନେ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରଶାନ୍ତି। ସେ ପ୍ରଶାନ୍ତିରେ ଯେତେବେଳେ ଦର୍ଶନ କଲେ, ବହୁତ ଖୁସି ହେଇକିରି ଫେରିଲେ। ଫେରିଲା ପରେ ଆମ ଘରକୁ ଆସିଥିଲେ। ଆମେ ସେତେବେଳେ କଟକରେ ଥାଉ, କଟକକୁ ଆମ ଘରକୁ ଆସିଥିଲେ। ସିଏ ଯୋଉ ବର୍ଣ୍ଣନା କଲେ, କହିଲେ କୃଷ୍ଣ କଣ, ରାମ କଣ, ମୁଁ ସ୍ୱୟଂ ଭଗବାନଙ୍କୁ ସେଠି ଆମେ ଦେଖିକି ଆସିଛୁ। ଆଉ ସିଏ ପୁଟପର୍ତ୍ତିରେ ହିଁ ଅଛନ୍ତି ଭଗବାନ, ଯାଆନ୍ତୁ ସମସ୍ତେ ଦେଖିକିରି ଆସନ୍ତୁ। ଆଉ ସେମାନେ ବି ବହୁତ ସୁନ୍ଦର ଭାବରେ ଇଣ୍ଟରଭ୍ୟୁ ପାଇଥିଲେ ଭଗବାନଙ୍କର। ସେତେବେଳେ ମୁଁ ଯେତେବେଳେ ଶୁଣିଲି ପ୍ରକୃତରେ ଭଗବାନ ସେଇଠି ଅଛନ୍ତି, ସେ ଏତେ ସୁନ୍ଦର ଆଉ ସେ ସବୁ କଥା ଜାଣିପାରନ୍ତି ଆମର, ସେତିକିବେଳେ ମୋର ବହୁତ ଇଚ୍ଛା ହେଲା ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେତେବେଳେ ମୁଁ କହିଲି, ମୁଁ ଭଗବାନ ଯଦି ଅଛନ୍ତି ମତେ ଟିକେ ନେଇଯାଉନାହାନ୍ତି। ସେତେବେଳେ ମୋ ଭଉଣୀ କହିଥିଲେ, ମୁଁ ଗୋଟେ ତତେ କିଟ୍ ବକ୍ସ ଦେବି। କିଟ୍ ବକ୍ସ ସେତେବେଳେ ଆନ୍ଧ୍ର ବ୍ୟାଙ୍କରେ ମିଳୁଥାଏ, ଆଣିକି ଦେବି, ତୁ ପଇସା ଜମା କର, ଆମେ ତତେ ନେଇଯିବୁ। ତାପରେ ସେ କିଟ୍ ବକ୍ସଟି ଆଣିକି ଦେଲେ ମତେ। ଗୋଟେ ବାବାଙ୍କର ଫଟୋ ବି ଦେଇଥିଲେ, ବିଭୂତି ବି ଦେଇଥିଲେ। ମୁଁ ବିଭୂତି ପାଏ, ଫଟୋଟି ସବୁବେଳେ ରଖିକିରି ପୂଜା କରେ। ମୁଁ କିଟ୍ ବକ୍ସରେ ପଇସା ରଖି ରଖିକି ସେଇଟା ଭର୍ତ୍ତି ହେଇଗଲା। ତାପରେ ବି ସେତେବେଳେ ବହୁତ କମ୍ ପଇସାରେ ହେଇଯାଉଥିଲା, ମାନେ ଟିକେଟ ଖର୍ଚ୍ଚ ଏସବୁ ଖର୍ଚ୍ଚ ବହୁତ କମ୍ ପଇସାରେ ହେଇଯାଉଥିଲା। ସେ କିଟ୍ ବକ୍ସରେ ପଇସା ପୁରା ଫୁଲ୍ କରିଦେଲି। ସେଠୁ ଭଉଣୀକି କହିଲି, ବୋଲେ ମୋର ପଇସା ଫୁଲ୍ ହେଇଗଲାଣି, ଯିବା ଏଥର ପ୍ରଶାନ୍ତି। ତାପରେ ମୋ ଯୋଗ ଜୁଟିଲା 76 ମସିହାରେ। ସେତେବେଳେ ସେମାନେ ବାହାରିଥିଲେ ପ୍ରଶାନ୍ତି, ଦଶହରା ହେଇଥାଏ, ଦଶହରା ସମୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନେ ବାହାରିଲେ। ତାଙ୍କ ସାଙ୍ଗରେ ସେତେବେଳେ ଭଉଣୀର ଝିଅଟି ବି ଯାଇଥାଏ ଆମ ସାଙ୍ଗରେ। ତାଙ୍କ ସାଙ୍ଗରେ ସେତିକି ବେଳେ ମୁଁ ଗଲି। ସେତେବେଳେ ମୋର ଅର୍ଗାନିକ କେମିଷ୍ଟ୍ରି ମୋତେ ଭାରି ଡର ଲାଗେ। ପରୀକ୍ଷା ପୂର୍ବ ଦିନ ରାତିରେ କହୁଛି, ସ୍ୱାମୀ, ଆଉ ଅର୍ଗାନିକ କେମିଷ୍ଟ୍ରି କ'ଣ ପଡ଼ିବ କୋଶ୍ଚିନ୍ ମୁଁ ଜାଣିନି, ଟିକେ ସହଜ ପଡ଼ିଯାଆନ୍ତା କି, ଆଉ ମୁଁ କେମିତି କ'ଣ କରିବି? ରାତିରେ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି ଭଗବାନ ମୋତେ କୋଶ୍ଚିନ୍ ପେପରଟି ଦେଖେଇ ଦଉଛନ୍ତି। ଆଉ ପୁରା ତା ପରଦିନ ଯୋଉ ପରୀକ୍ଷା ଦେବାକୁ ଗଲି, ପୁରା କୋଶ୍ଚିନ୍ ପେପର ଡିଟୋ ପଡ଼ିଛି। ମାନେ ଏତେ ଖୁସି ହେଇଗଲି, ମୁଁ କହିଲି ଯାହା ଭଗବାନ ଏମିତି ବି ସାହାଯ୍ୟ କରନ୍ତି ମୋତେ। ଟିକେ ବି ଡାକିଛି ପ୍ରେୟାର କରିକିରି, ଭଗବାନ ଏତେ ସାହାଯ୍ୟ କଲେ, ବହୁତ ଭଲ ହେଇଥିଲା ସେଥରକ। ତାପରେ ମୋର 79 ମସିହାରେ ମୋ ବାହାଘର ହେଇଗଲା। ସେଇ 79 ମସିହାରେ ବାହାଘର ହେଇଗଲା ପରେ ମୁଁ ବାହାଘର ପାଇଁ ସବୁବେଳେ କିନ୍ତୁ ଭଗବାନଙ୍କୁ ପ୍ରେୟାର କରେ, ଭଗବାନ ଗୋଟେ ସାଇଡି ପଟି ମିଳନ୍ତା କି, ମୁଁ ଯାହା ହେଲେ ବି ଭଗବାନଙ୍କୁ ସବୁବେଳେ ଦର୍ଶନ କରିବାକୁ ପୁଟପର୍ତ୍ତି ଯାଇପାରନ୍ତି। ସେତେବେଳେ ତ ମୁଁ ଜାଣିନଥିଲି ସେବା କାମ କ'ଣ, କିଛି ବି ଜଣା ନଥିଲା। ଖାଲି ମୋ ଇଚ୍ଛା ଥାଏ, ମୁଁ ଖାଲି ଏମିତି ସାଇଡି ପଟି ଘରେ ବାହା ହୁଏ ଯେମିତିକି ମତେ ପୁଟପର୍ତ୍ତି ମତେ ନେଇଯିବେ ସବୁବେଳେ। ସେଇ ଟାଇମ ଭିତରେ ବି ମୁଁ ଭଗବାନଙ୍କ ପ୍ରେଜେନ୍ସଟା ବହୁତ ଭାବରେ ଫିଲ୍ କରିପାରେ। ଯେତେବେଳେ ସନ୍ଧ୍ୟାବେଳେ ବସିକି ପ୍ରେୟାର କରେ, ସେତେବେଳେ ମତେ ଲାଗେ ଯେ ଭଗବାନ ହେଇ ଏଇ ପାଥରେ ଆସୁଛନ୍ତି, ଆସିକି ମୋ ସାମ୍ନାରେ ଠିଆ ହଉଛନ୍ତି। ମତେ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରେ ମୁଁ। ଆଉ ଦିଟା ଘଟଣା ବି ଘଟିଛି। ଗୋଟେ ବାବାଙ୍କର ଥାଏ ଗୋଟେ କାଚର ମୂର୍ତ୍ତି ଥାଏ, ସେ ମୂର୍ତ୍ତି ଦେହରେ ଥରେ ଭଗବାନ କୁଙ୍କୁମ ଟିକେ ଦେଖେଇଦେଲେ ମତେ। ତାପରେ ଆଉ ଥରେ ସେମିତି ମୁଁ ରାତିରେ ଶୋଇଛି, ଦେଖିଲି ଭଗବାନଙ୍କୁ ଦେଖୁଛି, ମୁଁ ବଡ ପାଟିରେ ଗାଉଛି ଦଶ ଅବତାର ଗୀତ, ଯାହାକି ମତେ ଏବେ ବି ଆସୁନି କି ସେବେ ବି ଆସୁନଥିଲା। କେଶ ବୃତ ମୀନ ଶରୀର, ତାପରେ ଯୋଉ ପ୍ରତିଟି ଅବତାର ଆମର ବିଷ୍ଣୁଙ୍କର ବଡ ପାଟିରେ ଗାଉଛି। ତଳଟା ହଉଛି ମତ୍ସ୍ୟ ଅବତାର ମତ୍ସ୍ୟ, ଆଉ ବାବାଙ୍କ ମୁଣ୍ଡଟି ଦେଖାଯାଉଛି ଉପରକୁ। ମାନେ ଏତେ ଭଲ ଲାଗୁଥାଏ, ମୁଁ ପୁରା ବଡ ପାଟିରେ ଗାଉଛି ସେ ଗୀତଟି। ତାପରେ ଏମିତି ପାଞ୍ଚଟି ଅବତାର ଗଲା ପରେ ଫଟକି ନିଦ ଭାଙ୍ଗିଗଲା, ଆଉ ଦେଖିପାରିଲିନି। ଭାରି ମନ ଦୁଃଖ ହେଲା। ମୁଁ କହିଲି, ସ୍ୱାମୀ, ଆଉ ପାଞ୍ଚଟା ଦେଖେଇ ଦେଇନଥାନ୍ତ ଅବତାର? 89ରେ ମୁଁ ମୋର ଝିଅ ଯୋଡ଼ିକ ବହୁତ ଛୋଟ ଥାଆନ୍ତି, ତାଙ୍କୁ ବାଲ ବିକାଶକୁ ପଠେଇଲି। ସେଇଠି ସେ ଯୋଉ L19 Ashok Jena ଅଙ୍କଲଙ୍କ ଘରେ ସେଇଠି ବାଲ ବିକାଶ ବି ହଉଥିଲା। ସେଠି ଆମର ଭଜନ ମଣ୍ଡଳ ଜଣେ ସଦସ୍ୟ ହଉଛନ୍ତି ଅଶ୍ୱିନୀ ରଥ ଅଙ୍କଲ, ସିଏ ଆଉ ଅଶୋକ ଜେନା ଭାଇ, ସେ ଦି ଜଣ ଯାକ।
ନିଅନ୍ତି କ୍ଲାସ୍। ଆଉ ସେ ଝିଅ ଦି ଜଣଙ୍କୁ ମୁଁ ପଠାଏ। ସେତେବେଳେ ବାଲ ବିକାଶ କ'ଣ, ତା କୋର୍ସ କ'ଣ, ତାର ଶ୍ଲୋକ କ'ଣ, ମୋତେ କିଛି ବି ଜଣା ନଥାଏ। ଆଉ ମୋତେ ବହୁତ ଇଚ୍ଛା ହୁଏ ଯେ ବାଲ ବିକାଶ କ୍ଲାସ୍ ଟିକେ ନିଏ, କିନ୍ତୁ ନେଇପାରେନି, ଭାରି ଡର ଲାଗେ, କାହିଁକିନା ମୁଁ କିଛି ଜାଣିନି ତା ବିଷୟରେ। ଧୀରେ ଧୀରେ ସେଇ ଯୋଉ ଛୁଆମାନେ ମୋର ଗଲେ, ସେଇଠୁ ସେମାନେ ଯେତେବେଳେ ଆସନ୍ତି ଘରକୁ, ସେତେବେଳେ ମୁଁ ତାଙ୍କର ଖାତା ଖୋଲିକି ଦେଖେ, ବାଲ ବିକାଶ ଖାତା କ'ଣ ଲେଖା ହେଇଛି, କ'ଣ ଶ୍ଲୋକ ଲେଖିଦେଇଛନ୍ତି ଆଉ କ'ଣ ତାଙ୍କର ଶିଖାଏ, ସବୁ ମୁଁ ବୁଝେ ତାଙ୍କଠାରୁ। ତାଙ୍କଠାରୁ ହିଁ ମୁଁ କରାଗ୍ରେ ଓଙ୍କାର ସୁପ୍ରଭ, ଓଙ୍କାର ବିନ୍ଦୁ ସଂଯୁକ୍ତମ, ଏଇ ସବୁ ଗୁଡ଼ିକ ଶ୍ଲୋକ ତାଙ୍କଠାରୁ ହିଁ ଶିଖିଲି ଧୀରେ ଧୀରେ। ତାପରେ ମୁଁ ଧୀରେ ଧୀରେ ବାଲ ବିକାଶ କ୍ଲାସରେ ଯାଇ ବସିଲି, ଡର ଛାଡ଼ିକି ବସିଲି ଖାଲି। କିଛି ଦିନ ବସିଲା ପରେ 90ରୁ ମୁଁ ପୁରାପୁରି କ୍ଲାସ୍ ନେଲି ଆଉ କ୍ଲାସଟା ବହୁତ ଭଲ ନେଲି। ମୋର ମାନେ ନିଜର ବି ସାଟିସ୍ଫ୍ୟାକ୍ସନ୍ ଆସିଲା। ମୁଁ ଜାଣିଲି ଯେ ଭଗବାନ ନିଶ୍ଚିତ ଭାବରେ ମୋତେ ବ୍ଲେସିଂ କରିଛନ୍ତି ଆଉ ବାଲ ବିକାଶ କ୍ଲାସ୍ ସେଇ ହିଁ ମୋତେ ଦେଇଛନ୍ତି ବୋଲି ସେଇଠୁ ମୋର ଧାରଣା ହେଲା। ଭଗବାନ ସବୁବେଳେ କହନ୍ତି, "Challenge the passing cloud." ଯେମିତି ଆମର ଗୋଟେ ଚଲା ବାଦଲଟେ ଚାଲିଯାଏ, ପୁଣି ଆକାଶ କ୍ଲିଅର ହେଇଯାଏ, ସେମିତି ଭଗବାନ କହୁଛନ୍ତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ପୁଣି ଆସିବ। ତେଣୁ ଭଗବାନ ସୁଖ ଦୁଃଖ ଉଭୟକୁ ଆମକୁ ଦେଇଛନ୍ତି। ଆମେ କାହିଁକି ୱରିଡ୍ ହବା? ଦୁଃଖରେ ଯେମିତି ଆମେ ସୁଖରେ ଯେମିତି ଭାବୁଛେ ଏଇଟା ହେଉଛି ଭଗବାନଙ୍କ କୃପା, ଦୁଃଖରେ କାହିଁ ଭାବିବା ଯେ ଏଇଟା କୃପା ନୁହଁ ବୋଲି? ଭଗବାନ ଯାହା ଦଉଛନ୍ତି ସେଇଟା ହେଉଛି ତାଙ୍କ ପ୍ରସାଦ, ଆଉ ସୁଖ ଦୁଃଖ ଯାହା ହେଇଥାଉ ସେଇଟା ହେଉଛି ଭଗବାନଙ୍କ ପ୍ରସାଦ। ଯେତେବେଳେ ମୋତେ ରାତିରେ, ଏବେ କଥା କହୁଛି, ଏବେ ଟିକେ ପେନ୍ ହେଉଛି, ଯେତେବେଳେ ରାତିରେ ନିଦ ନହବ, ପେନ୍ ଟିକେ ବଢ଼ିଯାଉଛି, ସେତେବେଳେ ଆଉ ଟଏଲେଟ୍ ଯେତେବେଳେ କରିପାରେନି, ସେତେବେଳେ ଭଗବାନଙ୍କ ପାଦ ଦୁଇଟାକୁ ଜାବୁଡ଼ିକି ଧରି ପକାଏ। ଧରି ପକେଇକିରି ସେଇଠି ଭଗବାନଙ୍କ କୋଳରେ ମୁଣ୍ଡଟାକୁ ଦେଇଦିଏ, ଦେଇକିରି ଶୋଇଯାଏ। ତାପରେ କେତେବେଳେ ରାତି ପାଇଁ ସକାଳ ହୁଏ ମୁଁ ଜାଣିପାରେନି। ପର ମୁହୂର୍ତ୍ତରେ ମୋତେ ଲାଗେ, ସ୍ୱାମୀ, ତମେ ମୋ କଷ୍ଟ ନେଇଯାଉନ ତ, ମୋତେ ପଛେ କଷ୍ଟ ଦିଅ, ତୁମେ ମୋ କଷ୍ଟ ନିଅନି, ମୋତେ ଟଲରାନ୍ସ ଦିଅ, ମୁଁ କେମିତି ଟଲରେଟ୍ କରିପାରିବି କଷ୍ଟ, ତୁମେ ନିଅନି ମୋ କଷ୍ଟ।
ସାଇରାମ। ମୁଁ ବଡ଼ ଆଣ୍ଟିଙ୍କ ସ୍ମୃତିରେ ଏହା କହିବାକୁ ଚାହୁଁଛି କି ଆମେ ସେତେବେଳେ ଗ୍ରୁପ୍ 3 ଫାଇନାଲ୍ ଇୟର୍ 8 କ୍ଲାସ୍ରେ ପଢ଼ୁଥିଲି ଆଉ ଆଣ୍ଟି ଏହା କହିଥିଲେ କି ତମେ ବାଲ ବିକାଶରେ ଯାହା ସବୁ ଶିଖୁଛ, ଯଦି ସେଇଟା ଲାଇଫ୍ ଲଙ୍ଗରେ ପ୍ରାକ୍ଟିସ୍ କରିବ, ତାହେଲେ ବାବା ତୁମକୁ ସଦାବେଳେ ଭଲରେ ରଖିବେ ଆଣ୍ଡ ସବୁବେଳେ ତୁମର ସ୍ୱାମୀ ହେଲ୍ପ କରିବେ। ଆଣ୍ଡ ଏଇ ଜିନିଷଟା ମୁଁ ନିଜେ ରିଏଲାଇଜ୍ କରିଛି। ବହୁତ ଟାଇମ୍ ଏଇଆ ହୁଏ କି ମୁଁ ନିଜେ ବ୍ୟସ୍ତବହୁଳତାରେ ଆମେ ମିସ୍ କରିଯାଉ କିଛି ଜିନିଷ, ସୁପ୍ରଭାତ ମିସ୍ ହେଇଯାଏ, ଭଜନ ଯାଇପାରେନି ଆଣ୍ଡ ସେଇଟା ମୋତେ ଆଫେକ୍ଟ କରେ। ଆଣ୍ଡ ସେଇ ଟାଇମ୍ରେ ମୋର ଆଣ୍ଟିଙ୍କ କଥା ମନେ ପଡ଼େ ଆଣ୍ଡ ପୁଣି ମୁଁ ଯାହା ସବୁ ମିସ୍ କରିଦେଇଥାଏ, ସବୁ ସୁପ୍ରଭାତମ, ଭଜନ, ମେଡ଼ିଟେସନ୍ ସବୁ ଷ୍ଟାର୍ଟ କରେ ଆଣ୍ଡ ମୋର ପୁଣି ମୁଁ ଧୀରେ ଧୀରେ ଦେଖେ କି ସବୁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଇଥାଏ। ଆଣ୍ଡ ଆଣ୍ଟି ଆମକୁ ସମସ୍ତଙ୍କୁ ଡିସିପ୍ଲିନ୍ର ଏମିତି ଗୋଟେ ପ୍ୟାଟର୍ନ ଶିଖେଇଛନ୍ତି। ସ୍ପେସିଫିକାଲି ମୋତେ ରିଏଲାଇଜ୍ ହୁଏ ସେଇ ଜିନିଷଟା କି ସେଇଟା ଲାଇଫ୍ ଲଙ୍ଗରେ ମୋତେ ଆଫେକ୍ଟ କରିଛି। ଆଣ୍ଡ ସେଇ ଡିସିପ୍ଲିନ୍ ପ୍ୟାଟର୍ନଟା ଆମେ ଫଲୋ କରିବା ଦ୍ୱାରା ସ୍କୁଲ ଲାଇଫ୍ ହଉ, କଲେଜ ଲାଇଫ୍ ହଉ, ଏବେକାର ଲାଇଫ୍ ହଉ, ସବୁ ଜିନିଷ ଭଲରେ ମୁଁ ଦେଖିଛି ଗତି କରୁଛି। ଏଣ୍ଡରେ ମୁଁ ଏତିକି କହିବାକୁ ଚାହୁଁଛି କି ଲାଇଫ୍ ଲଙ୍ଗ୍ ଯିଏ ବି ଆଣ୍ଟିଙ୍କର ଟିଚିଂ ସବୁ ମନେ ରଖି ଫଲୋ କରୁଥିବ, ସଦାବେଳେ କିଛି ତାର ଅସୁବିଧା ହେବନି ଆଣ୍ଡ ତାର ସବୁ ଜିନିଷ ଭଲରେ କଟିଯିବ। ସାଇରାମ।
ଓମ୍ ଶ୍ରୀ ସାଇରାମ। ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱାଲିଟି ହେଲା ପେସେନ୍ସ। ସେଇ ପେସେନ୍ସରୁ ହିଁ ମୋତେ ଗୋଟେ ବହୁତ ସୁନ୍ଦର ମେମୋରି ମନେ ପଡ଼ୁଛି। ମୋର 2012-13 ମସିହାର କଥା। ସେତେବେଳକୁ ମୋର ଗୋଟେ ସିମ୍ପୋଜିୟମ୍ ଥାଏ। ସିମ୍ପୋଜିୟମ୍ ପାଇଁ ଗୋଟେ ପିପିଟି ବନେଇବାର ଥାଏ ଏବଂ ତା ପାଇଁ ମୋ ପାଖରେ କିଛି ସିଷ୍ଟମ୍ କି ଲ୍ୟାପଟପ୍ ନଥାଏ। ବଡ଼ ଆଣ୍ଟି ମୋ ସାଙ୍ଗରେ ବସିଲେ। ରାତି 12:30 ଯାଏଁ ଆମେ ସିମ୍ପୋଜିୟମର ପିପିଟି ଉପରେ କାମ କରିଥିଲୁ। ଆଣ୍ଟିଙ୍କର ବହୁତ କାମ ଥିଲା, ଆମେ ସମସ୍ତେ ଜାଣିଛେ ସବୁବେଳେ ସେ ବିଜି ଥାନ୍ତି। ତା ସତ୍ତ୍ୱେ ସେ ମୋ ସହିତ 12:30 ରାତି ଯାଏଁ ବସିକି ପିପିଟି ଉପରେ କାମ କଲେ, ମୋତେ ଗାଇଡ଼ କଲେ, ମୋତେ ହେଲ୍ପ କଲେ। ସେଇଦିନ ମୁଁ ଗୋଟେ ମଣିଷ ଭିତରେ ପେସେନ୍ସ ଲେଭେଲ୍, ଗୋଟେ ଲିଡର ଭିତରେ ପେସେନ୍ସ ଲେଭେଲ୍ କେମିତି ହେବା ଦରକାର, ମୁଁ ଜାଣିଥିଲି। ଆଜିକା ଟାଇମ୍ରେ ୟୁଥ୍ ମାନଙ୍କ ଅବସ୍ଥା ତ କେମିତି ଆମେ ସମସ୍ତେ ଜାଣିଛେ। ଲାଇଫ୍ ଅଛି ମାନେ ଫ୍ରଷ୍ଟ୍ରେସନ୍ ତ ଆସିବ, ଆଙ୍ଗଜାଇଟି ତ ଆସିବ, କିନ୍ତୁ ତା ସହିତ ଡିଲ୍ କେମିତି କରାଯାଏ ଆଣ୍ଟି, ମୁଁ ସେଇଟା ଆପଣଙ୍କଠୁ ଶିଖିଥିଲି। ଆଜି ଯଦି ମୁଁ 9 ଟୁ 5 ଜବ୍ଟେ ସହିତ ମୋ ଫ୍ୟାମିଲି ସହିତ ସତ୍ୟସାଇ ଅର୍ଗାନାଇଜେସନର ଗୋଟେ ପାର୍ଟ ହେଇପାରିଛି, ତାହେଲେ ସେଇଟା କେବଳ ଆଣ୍ଟି ଆପଣଙ୍କ ପାଇଁ। ସ୍ୱାମୀଙ୍କ ପାଖରେ ଯେତେବେଳେ ବି ମୁଁ ଭଜନଟେ ଅଫର୍ କରୁଛି, ଆଣ୍ଟି, ମୁଁ ସେଇଟା କେବେ ବି ଭୁଲି ପାରିବିନି, ମୋ ପ୍ରଥମ ଭଜନ ମୋତେ ଆପଣ ହିଁ ଶିଖେଇଥିଲେ। ଆଣ୍ଡ ଫାଇନାଲି ଆଜି ମୁଁ ଯାହା ବି ଅଛି, ଆପଣଙ୍କ ପାଖରୁ ଦେଖିକି ଶିଖିଥିବା ସେଇ ପେସେନ୍ସ ପାଇଁ।
ସାଇରାମ। ଆଣ୍ଟିଙ୍କ ସହିତ ତ ମୋର ପିଲାବେଳେ ବହୁତ ସ୍ମୃତି ଅଛି, କିନ୍ତୁ ମୁଁ ଆଜି ଗୋଟେ ସ୍ମୃତି ଉପରେ କହିବା ପାଇଁ ଚାହୁଁଛି। ଆରାଧନା ଦିବସର ଟାଇମ୍ ଥାଏ, 2020 ମସିହା। ତ ସେଇ ଟାଇମ୍ରେ ଯେତେବେଳେ ଅମନ ଭାଇଙ୍କ ଘରେ ଭଜନ ଥାଏ, ସେତେବେଳେ ଆଣ୍ଟି ଦେଖାହେଲେ ଆଉ ପଚାରିଲେ ମୋତେ, "ଆରେ, ତୁ କ'ଣ ଏତେ ପୁରା ଟେନସନ୍ରେ ଦେଖାଉଛୁ?" ତ ମୁଁ କହିଥିଲି, "ହଁ ଆଣ୍ଟି, ସ୍କୁଲ ଆଉ ଟ୍ୟୁସନ୍ରୁ ଟୋଟାଲ୍ ଟାଇମ୍ ମିଳୁନି ଆଉ ବହୁତ ଟେନସନ୍ ଲାଗୁଛି, ଘର ଲୋକ ବି ଟିକେ ପ୍ରେସରାଇଜ୍ କରୁଛନ୍ତି ଯେହେତୁ 10th ଅଛି।" ତାପରେ ଆଣ୍ଟି କହିଲେ, "ଓହୋ ହୋ, 10th ଅଛି, ତାହେଲେ ତୁ କ'ଣ ଚାହୁଁଛୁ?" ମୁଁ କହିଲି କି ଆଣ୍ଟି, ମୋତେ ଟିକେ ବ୍ରେକ୍ ଦରକାର। "ଓହୋ, ବ୍ରେକ୍ ଦରକାର, କେତେଟା ବ୍ରେକ୍ ଦରକାର ତୋତେ?" ମୁଁ କହିଲି, "କିଛି ନାହିଁ ଆଣ୍ଟି, ଗୋଟାଏ କି ଯଦି ଅତି ବେଶୀରେ 2ଟା ବ୍ରେକ୍ ମିଳିଯାଆନ୍ତା ନା ଆଣ୍ଟି, ତାହେଲେ ମୁଁ ପୁରା ଖୁସି।" ତାପରେ ଆଣ୍ଟି ମୋତେ କହୁଛନ୍ତି କି ଆଚ୍ଛା, ତୋତେ 2ଟା ବ୍ରେକ୍ ମିଳିଲେ ଖୁସି ହବୁ ତ? ଆଚ୍ଛା ହଉ ଶୁଣୁ, ବାବା କହିଛନ୍ତି କି ଗୋଟେ କାମରୁ ଆଉ ଗୋଟେ କାମକୁ ସୁଇଚ୍ କରିବାଟା ହେଉଛି ବ୍ରେକ୍। ମୁଁ କହିଲି, ଆଣ୍ଟି, ଆପଣ ବୁଝିପାରିଲିନି, କ'ଣ କହିଲେ ଆପଣ? ନା, ତୁ ଏବେ ଟ୍ୟୁସନରୁ ଆସୁଛୁ ତ, ଟ୍ୟୁସନରୁ ଆସିକି ନା ଘରେ ପହଞ୍ଚିବାଟା ତୋର ବ୍ରେକ୍, ଘରେ ଖାଇବାକୁ ବସୁଛୁ, ଖାଇବାରୁ ଯାଇକି ପାଠ ପଢ଼ିବାଟା ତୋର ବ୍ରେକ୍, ସେମିତି ସକାଳେ ଟ୍ୟୁସନ୍ ଯାଇକି ପୁଣି ସ୍କୁଲ ଯିବାଟା ତୋର ବ୍ରେକ୍। ଏବେ ତୁ ଭାବ, ତୁ ଦିନକୁ 2ଟା ବ୍ରେକ୍ ଖୋଜୁଥିଲୁ ତ, ଏବେ ତୁ ଖାଲି ଗଣ, ତୁ କେତେଟା ବ୍ରେକ୍ ନେଉଛୁ। ତ ଅବଭିୟସଲି ମୁଁ ସେତେବେଳେ 10th କ୍ଲାସ୍ରେ ଥିଲି ଆଉ ମୁଁ କିଛି ସେଗୁଡ଼ା ବୁଝି ବି ପାରିନଥିଲି କି ମୁଁ ଭାବି ବି ନଥିଲି ନେକ୍ସଟ ଟାଇମ୍ କି ଏଇଟା କ'ଣ କି କାହିଁକି ଆଣ୍ଟି କହିଲେ। ହଁ, ଆଣ୍ଟି ଗୋଟେ କଥା ହେଲୁ ଆମେ ନର୍ମାଲ। ଦେନ୍ ଆମର କୋଭିଡ଼ ଟାଇମ୍ ଆସିଲା। +2 ଫାର୍ଷ୍ଟ ଇୟର୍ ଆମର କିଛି ପଢ଼ା ନଥାଏ କୋଭିଡ଼ ପାଇଁ। ଆଉ ଯେତେବେଳେ ଆମେ +2 ସେକେଣ୍ଡ ଇୟର୍କୁ ଗଲୁ, ସେତେବେଳେ ବି କିଛି ମାସ କୋଭିଡ଼ ପାଇଁ ପଳେଇଥିଲା। ତ ଲାଷ୍ଟ କିଛି ମାସରେ ଆମେ ଯେତେବେଳେ ବହୁତ ଅଧିକା ଟେନସନ୍ ଥିଲୁ ଆମର ବୋର୍ଡ଼ସ୍ ଏକ୍ଜାମକୁ ନେଇକି, ତ ସେତେବେଳେ ଆମର ସବୁ ସାଙ୍ଗମାନେ ମାନେ ବହୁତ ଗୁଡ଼ିଏ ପଢ଼ି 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 ବହୁତ କମ୍ ଟାଇମ୍ରେ ଫ୍ରଷ୍ଟ୍ରେଟ୍ ହେଇଯାଉଥିଲେ, ଯେଉଁଟାକି ମୁଁ ହେଉନଥିଲି। କାହିଁକି ନା ମୁଁ ସେତେବେଳେ ଆଣ୍ଟି ଯେଉଁ ଏଇ ମୋତେ ଫର୍ମୁଲାଟା କହିଥିଲେ, ମୁଁ ସେଇଟାକୁ ଆପ୍ଲାଏ କରିଥିଲି। ଆଉ ମାନେ ଏମିତି ନୁହେଁ କି ମୁଁ ପୁରା ସେଇଭଳିଆ ଦେଇକି ଯାଉଥିଲି, କିନ୍ତୁ ଏଇଟା ସବକନସିୟସଲି ଚାଲିଥିଲା ଆଉ ବହୁତ ବଢ଼ିଆ ୱାର୍କ କରୁଥିଲା। ଆଉ ଆଜିକାର ଟାଇମ୍ରେ ବି ମୁଁ ଫ୍ୟାମିଲିର ବିଜନେସ୍ ଗୁଡ଼ା ବି ଦେଖୁଛି ଆଉ ମୋର ପର୍ସନାଲ୍ ଯାହା ବି କିଛି ଅଛି, ପଢ଼ା ହଉ କି ବାହାରେ ବି ଯାହା ଏକ୍ସଟର୍ନାଲ୍ ଆକ୍ଟିଭିଟିଜ୍ ଅଛି, ସବୁଗୁଡ଼ାକୁ ଏଇ ଗୋଟିଏ ଫର୍ମୁଲା ଥ୍ରୁରୁ ବହୁତ ଭଲସେ ମ୍ୟାନେଜ୍ କରୁଛି। ଆଉ ୟାର ଫାଇଦା ମୋତେ ଏଇଆ ହେଉଛି କି ଗୋଟେ ରାତିରେ ମୁଁ ଯେତେବେଳେ ଆଟ୍ ଲାଷ୍ଟ ଶୋଇବା ପାଇଁ ଯାଉଛି, ତ ମୁଁ ସେତେବେଳେ ଏଇଆ ଭାବୁନି କି ଓ ମାଇ ଗଡ଼୍, କି ଫ୍ରଷ୍ଟ୍ରେଟିଂ ଦିନଟା ଥିଲା। ମୁଁ କହୁଛି ହଁ, ଦିନଟା ଥିଲା ଆଉ ଦିନଟା ବହୁତ ଭଲରେ ଯାଇଛି ଆଉ ସବୁ କାମ ହେଇଛି। ଏବେ ବି ଯଦି ମୋର କେଉଁ ସାଙ୍ଗ ୱାର୍କ ଲୋଡ଼୍ ପାଇଁ ଫ୍ରଷ୍ଟ୍ରେଟେଡ୍ ହେବାର ମୁଁ ଦେଖେ, ତାହେଲେ ମୁଁ ଏଇ ବ୍ରେକ୍ ଫର୍ମୁଲା ଆଣ୍ଟିଙ୍କର ତାଙ୍କୁ ଗର୍ବର ସହିତ କୁହେ।
ସାଇରାମ। ଆଜିକା ଦୁନିଆରେ ମୁଁ ଗୋଟେ ଜିନିଷ ଦେଖିଛି, ମୋ ସରାଉଣ୍ଡିଂରେ ଥିବା ଯେତେ ବି ଜବ୍ ହୋଲ୍ଡର ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନେ କେବେ ବି ଗୋଟେ ଜିନିଷ ଜମା ବି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ଆଉ ସେଇଟା ହେଉଛି ପ୍ରେସର। କିନ୍ତୁ ଆଜ୍ ଏ ବାଲବିକାଶ ଷ୍ଟୁଡେଣ୍ଟ ମୋ ଲାଇଫ୍ରେ ତ ଏଇଟା କେବେ ବି ହେଇନି, କାହିଁକିନା ପିଲାବେଳୁ ଆଣ୍ଟି ଆମକୁ ଗୋଟିଏ ଜିନିଷ ଶିଖେଇଛନ୍ତି, ସେ ସବୁବେଳେ ପ୍ରେସରକୁ ଟାଇମ୍ ସହିତ କମ୍ପେୟାର କରିକି ଆମକୁ ଶିଖାନ୍ତି। ଆଣ୍ଟି କହନ୍ତି କି ସମୟର ଗୋଟେ ଭଲ ଜିନିଷ ହେଉଛି, ସେ ଖରାପ ସମୟ ହଉ କି ଭଲ ସମୟ ହଉ, ସେ ଚାଲିଯାଏ। ସେମିତି ପ୍ରେସରକୁ ଯଦି ଆମେ ଠିକ୍ ଟାଇମ୍ରେ ପେସେନ୍ସ ସହିତ ସମ୍ଭାଳିବା କି ହ୍ୟାଣ୍ଡେଲ୍ କରିବା, ସେ ମଧ୍ୟ ଚାଲିଯିବ। ଆଜି ବି ମୋ ଆଣ୍ଟିଙ୍କର ଏଇ ଟିଚିଂକୁ ମୁଁ ମୋ ଲାଇଫ୍ରେ ଫଲୋ କରେ ଆଉ ପ୍ରେସର ଯେବେ ବି ଆସେ, ମୁଁ ତ କାମଲି ହ୍ୟାଣ୍ଡେଲ୍ କରେ, ଯେଉଁ ଯାଏଁ ସେ ମୋ ଲାଇଫ୍ରୁ ଯାଇନି। ଆଉ ଯେଉଁମାନେ ମୋ ଲାଇଫ୍ରେ ଏମିତି ଲୋକ ଅଛନ୍ତି ଯେଉଁମାନେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆଣ୍ଟିଙ୍କର ଏଇ ଟିଚିଂଟା ମୁଁ ତାଙ୍କୁ କୁହେ କି ଏମିତି କଲେ ଆପଣମାନେ ମଧ୍ୟ ପ୍ରେସର ହ୍ୟାଣ୍ଡେଲ୍ କରିପାରିବେ।
ସାଇରାମ। ଛୋଟବେଳୁ ମୁଁ କି ମୋ ବାଲବିକାଶ ସାଙ୍ଗମାନେ ଯେବେ ବି ଆମେ ଆଣ୍ଟିଙ୍କ ପାଖକୁ ଯାଉ, ତାଙ୍କ ମୁହଁରେ କେବେ ବି ଶଙ୍କା, ଚିନ୍ତା ବା କୌଣସି ଦୁଃଖର କୌଣସି ବି ଆମେ କାରଣ କି ଛୋଟ ମାତ୍ର ଗୋଟେ ଉପାୟ ଦେଖିବାକୁ ପାଉନା।
ଆଣ୍ଟି ଯେତେ ଷ୍ଟ୍ରେସ୍, ଯେତେ ଦେହ ଖରାପ ଥିଲେ ମଧ୍ୟ ତାଙ୍କ ମୁହଁରେ ସବୁବେଳେ ହସ ଥାଏ, ଯେଉଁଟାକି ଆଉ ବାଲ ବିକାଶ ପିଲାମାନେ ଆମେ ଏତେ ସ୍ନେହ ପାଉ ଆଣ୍ଟିଙ୍କ ପାଖରୁ, ସେ ଜିନିଷଟା ଯିଏ ଏକ୍ସପିରିଏନ୍ସ କରିଛନ୍ତି ସେ ହିଁ ତାର ମହତ୍ତ୍ୱ କହିପାରିବେ। ଏବଂ ଦ୍ୱିତୀୟ ଜିନିଷ ହେଲା ସେବା। ବଡ଼ ଆଣ୍ଟି ଯେତେ ଖୋଲା ହୃଦୟ ସହିତ ଲୋକମାନଙ୍କ ସେବା କରିବା ଏବଂ ଆମମାନଙ୍କୁ ଇନ୍ସପାୟାର କରନ୍ତି ଯେ ତୁମମାନେ ସେବା କର, ଲୋକମାନଙ୍କ ସେବା, ଯେଉଁମାନେ ନିଡି ପର୍ସନ୍ ସେମାନଙ୍କ ସେବା ଦ୍ୱାରା ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ତାର ମହତ୍ତ୍ୱ ଆଣ୍ଟି ଆମକୁ ଯେଉଁ ବୁଝେଇଥିଲେ। ଏବଂ ହସ୍ପିଟାଲ ଗଲେ କି କୌଣସି ସେବା କାର୍ଯ୍ୟରେ ଆଣ୍ଟି ଭେଦଭାବ ଭୁଲି ଯେଉଁ ସେବା କରନ୍ତି, ଆଣ୍ଟିଙ୍କର ଏସବୁ ଗୁଣ ଓ ଶିକ୍ଷା ଆଜି ମୋତେ ଗୋଟେ ଭଲ ମେଡ଼ିକାଲ ପ୍ରାକ୍ଟିସନର ହେବାରେ ହେଲ୍ପ କରୁଛି, ଯେଉଁଥିପାଇଁ ମୁଁ ସବୁବେଳେ ଆଣ୍ଟିଙ୍କ ଉପରେ ଗ୍ରେଟଫୁଲ୍। ସ୍ୱାମୀଙ୍କ ସେଇ message love all serve all କେମିତି ଆମେ ପ୍ରାକ୍ଟିକାଲ ଲାଇଫ୍ ଇମ୍ପ୍ଲିମେଣ୍ଟ କରିପାରିବା, ତାହା କେବଳ ଆଣ୍ଟିଙ୍କ ପାଖରୁ ଶିଖିଛି ଏବଂ ଡେଲି ଲାଇଫରେ ପ୍ରାକ୍ଟିସ୍ ମଧ୍ୟ କରୁଛି।
ସାଇରାମ। ଅନିମା ଆଣ୍ଟିଙ୍କ ସହିତ ମୋର ପିଲାବେଳର ଗୋଟେ ବଢ଼ିଆ ମେମୋରି ଅଛି, ଯେଉଁଟାକି ଥିଲା ବ୍ରିଦିଂ ଏକ୍ସରସାଇଜ୍। ଥରେ ସଣ୍ଡେରେ ଆଣ୍ଟି ବାଲବିକାଶ କ୍ଲାସ୍ ନେଲାବେଳେ ଆମକୁ ବ୍ରିଦିଂ ଏକ୍ସରସାଇଜ୍ ଶିଖାଉଥିଲେ। ତ ସେ ପ୍ରଥମେ ଆମକୁ କହିଥିଲେ ଯେ ଗୋଟେ ମିନିଟ୍ ଆମେ ବ୍ରିଦିଂ ଏକ୍ସରସାଇଜ୍ କରିବା, ତ ତୁମେ ସମସ୍ତେ ଗୋଟେ ମିନିଟ୍ ନିଜର ନିଶ୍ୱାସ ପ୍ରଶ୍ୱାସକୁ କାଉଣ୍ଟ କରି କହିବ ଯେ ତୁମେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଇଛ। ତ ଗୋଟେ ମିନିଟ୍ ସରିଲା ପରେ ଯେତେବେଳେ ଆଣ୍ଟି ମୋତେ ପଚାରିଲେ ଯେ ତୁ କେତେ ଥର ନିଶ୍ୱାସ ପ୍ରଶ୍ୱାସ ତୁ କାଉଣ୍ଟ କରିଛୁ, ତ ମୁଁ କହିଥିଲି କି ମୁଁ 72 ଥର ନିଶ୍ୱାସ ପ୍ରଶ୍ୱାସ କାଉଣ୍ଟ କରିଛି। ତାପରେ ଆଣ୍ଟି କହିଥିଲେ ଯେ ଜାଣିଛୁ ମୁଁ କେତେ କରିଛି? ମୁଁ କହିଲି, ଆଣ୍ଟି କେତେ? ନା, ମୁଁ 11 ଥର କରିଛି। ମୁଁ ଆଣ୍ଟିଙ୍କୁ ପଚାରିଲି, ଆଣ୍ଟି ଆପଣ ତ ଆମଠାରୁ ଏତେ ବଡ଼, ତ ମୁଁ ଭାବୁଥିଲି ଆପଣଙ୍କର ନିହାତି 100+ ହେବା କଥା, ତ ଆପଣଙ୍କର ମାତ୍ର 11 କେମିତି? ନା, ଆଣ୍ଟି କହିଥିଲେ ଯେ ଯେତେ ନିଶ୍ୱାସ ପ୍ରଶ୍ୱାସକୁ ତୁ ଧୀରେ ନେବୁ, ସେଇଟା ତୋ ଦେହ ପାଇଁ ସେତେ ଭଲ। ତ ସେ ତାପରେ ଆଣ୍ଟି ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜ୍ୟୋତି ଧ୍ୟାନ ବିଷୟରେ। ଜ୍ୟୋତି ଧ୍ୟାନ ମୋତେ ବହୁତ ହେଲ୍ପ କରିଛି ମୋ ଏକ୍ଜାମ୍ ଟାଇମ୍ରେ, +2 ଏକ୍ଜାମ୍ ଟାଇମ୍ରେ ଯେତେବେଳେ ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି, ଆଙ୍ଗଜାଇଟିରେ ଥିଲି, ସେତେବେଳେ ଜ୍ୟୋତି ଧ୍ୟାନ ମୋତେ ଆଣ୍ଟି ବହୁତ ବହୁତ ଭଲ ଶିକ୍ଷା ଦେଇଥିଲେ ଗୋଟେ। ତ 12th exam ସରିଲା ପରେ ଯେତେବେଳେ ରେଜଲ୍ଟ ବାହାରିବାକୁ ଥାଏ, ପାଖାପାଖି 15 ଦିନ ଥିଲା, ସେତେବେଳେ ମୁଁ ବି ବହୁତ ପ୍ରେସରରେ ଥିଲି, ଷ୍ଟ୍ରେସ୍ରେ ଥିଲି, କେମିତି ହେଇଛି, କ'ଣ ହେଇଛି, ଭଲ ହେବ କି ନାହିଁ। ତ ଆଣ୍ଟି ମୋତେ ଗୋଟେ କଥା କହିଥିଲେ ଯେ ଯେତେବେଳେ ତୋତେ ଷ୍ଟ୍ରେସ୍ ଲାଗୁଛି, ତୁ ମୋ ପାଖକୁ ପଳେଇ ଆସିବୁ, ଏଇଠି ବାବାଙ୍କ ପାଖରେ ରହିଲେ ତୋର ସବୁ ଷ୍ଟ୍ରେସ୍ ତୋର ପାଣିରେ ମିଳେଇଯିବ। ଏବେ ଆପଣ ଯେଉଁଠି ବି ଥାନ୍ତୁ ଆଣ୍ଟି, ମୁଁ ଏତିକି କହିବାକୁ ଚାହେଁ କି ମୋର ଏବେ ଜବ୍ ହେଇଯାଇଛି। ଆଣ୍ଡ ବାଲବିକାଶ ସରିଲା ପରେ ଆମେ ଲାଇଫ୍ରେ ବହୁତ ସାରା ଷ୍ଟେଜ୍ ଦେଇ ଗତି କରୁ, ଯେମିତିକି ଫ୍ରଷ୍ଟ୍ରେସନ୍, ଆନଜାଇଟି। କିନ୍ତୁ ଆଣ୍ଟି, ଆପଣ ଚାହିଁଥିଲେ ଆଉ ବାଲବିକାଶ ପରେ ଆମର ହାତ ଛାଡ଼ି ଦେଇଥାନ୍ତେ, କିନ୍ତୁ ଆପଣଙ୍କର ସ୍ନେହର ଲିମିଟ୍ ଏତେ ଅଧିକା ଯେ ଆପଣ ଏଣ୍ଡ ଅଫ୍ the life ଆମ ସହିତ ଥିଲେ, ଆମ ହାତ ଧରିକି ଥିଲେ। ଏମିତିକି ଯେତେବେଳେ ଆମେ ଆପଣଙ୍କୁ ବ୍ଲଡ଼ ଦେବାକୁ ଯାଇଥିଲୁ, ସେତେବେଳେ ଆପଣ କନସିୟସ୍ ନଥିଲେ, ଅନକନସିୟସ୍ ଥିଲେ। ସେତେବେଳେ ବି ଆଣ୍ଟି ଆପଣ ମୁନି ନାନୀକୁ ପଚାରିଥିଲେ କି ପିଲାମାନେ ଖାଇଲେଣି କି ନାହିଁ। ତ ଆପଣଙ୍କର ଏଇଭଳିଆ ସ୍ନେହ ଆମ ସ୍ମୃତିରେ ସବୁବେଳେ ସାଇତି ହେଇକି ରହିବ। ଆଣ୍ଟି, ଆପଣ ଏବେ ଯେଉଁଠି ବି ଥାଆନ୍ତୁ, ମୁଁ ନିଶ୍ଚିତ ଅଛି ଯେ ଆପଣ ଭଲରେ ଥିବେ, ସ୍ୱାମୀ ଆପଣଙ୍କ କେୟାର ସବୁବେଳେ ନେଉଥିବେ।
ଓମ୍ ଶ୍ରୀ ସାଇରାମ। ମୁଁ ଯେତେବେଳେ ଛୋଟ, ମୁଁ ଛୋଟବେଳେ ପ୍ରଥମେ ଯେତେବେଳେ ବାଲ ବିକାଶ ଗଲି, ଆଣ୍ଟି, ବଡ଼ ଆଣ୍ଟିଙ୍କୁ ଦେଖିକି ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ କିଛି ଦିନ ଗଲା ପରେ ତାଙ୍କର ସ୍ନେହ ଭଲ ପାଇବା ଦ୍ୱାରା ମୋତେ ଏତେ ଆଣ୍ଟିଙ୍କ ସହିତ ମୋତେ ଏତେ ଭଲ ଲାଗିଥିଲା କି ମୁଁ ଆଣ୍ଟିଙ୍କ ପାଖକୁ ଯିବା ପାଇଁ ମୋତେ ବହୁତ ଭଲ ଲାଗେ। ସପ୍ତମ ଅଷ୍ଟମ ସମୟରେ ମୋର ରାଗ ବହୁତ ରାଗ, ମୁଁ ବହୁତ ରାଗି ଯାଉଥିଲି। ତେଣୁ କରିକି ମୋ ମା କ'ଣ, ମା ବଡ଼ ଆଣ୍ଟିଙ୍କ ପାଖରେ ମୋର କମ୍ପ୍ଲେନ୍ କରିଥିଲେ। ଆଣ୍ଟି ମୋତେ ବାଲ ବିକାଶ ସମୟରେ ମୋତେ ଏକୁଟିଆ ଡାକିକରି ମୋତେ ରାଗିବା ବେଳେ ତିନିଟା ଜିନିଷ କରିବାକୁ କହିଥିଲେ: ଜ୍ୟୋତି ଧ୍ୟାନ, ମିରର କନସେନ୍ଟ୍ରେସନ୍ ଏବଂ ରାଗ ଲାଗିବା ସମୟରେ ପାଣି ପିଇବାକୁ କହିଥିଲେ। ଜ୍ୟୋତି ଧ୍ୟାନ ଦ୍ୱାରା ମୋର କନସେନ୍ଟ୍ରେସନ୍ ପାୱାର ବଢ଼ିଥିଲା। ଯେତେବେଳେ ମୋତେ ରାଗ ଲାଗୁଥିଲା, ମିରର କନସେନ୍ଟ୍ରେସନ୍ ଏବଂ ପାଣି ପିଇବା ଦ୍ୱାରା ମୋ ରାଗ କମିଯାଉଥିଲା। ଆଣ୍ଟି, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଯେଉଁ କ୍ରୋଧକୁ ମୁନି ଋଷିମାନେ ମଧ୍ୟ କଣ୍ଟ୍ରୋଲ କରିପାରନ୍ତି ନାହିଁ, ମୁଁ ଗୋଟେ ସାଧାରଣ ମାନବ ହେଇ ଆପଣଙ୍କର ଶିକ୍ଷା ଦ୍ୱାରା ସେଇଟା କଣ୍ଟ୍ରୋଲ କରିପାରିଛି।
ସାଇରାମ। ଛୋଟବେଳେ ବାଲ ବିକାଶ କ୍ଲାସ୍ରେ ଆଣ୍ଟି, ବଡ଼ ଆଣ୍ଟି ମୋତେ ସବୁବେଳେ ସମସ୍ତ ଲୋକ ସୁଖିନୋ ଭବନ୍ତୁ ପ୍ରାର୍ଥନା କରିବା ପାଇଁ କହନ୍ତି। କିନ୍ତୁ ମୋର ଗୋଟେ କମ୍ପ୍ଲେନ୍ ଥାଏ କି ମୁଁ କାହିଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ମୁଁ ତ ନିଜ ପାଇଁ ପ୍ରାର୍ଥନା କରିବି, ମୋତେ ଯାହା ଦରକାର ମିଳିବ। ତ ଆଣ୍ଟି ମୋତେ ମଜାରେ ଜିନିଷଟାକୁ ବାଲାନ୍ସ କରିବା ପାଇଁ କହନ୍ତି କି ଲିଜି, ସେ ସମସ୍ତଙ୍କ ଭିତରେ ପ୍ରାର୍ଥନା କରୁଛୁ, ତା ଭିତରେ ତୁ ଯାଉନୁ କି? କିନ୍ତୁ ପରେ ଯେତେବେଳେ ମୁଁ ବଡ଼ ହେଲି ଆଣ୍ଡ ସବୁବେଳେ ଆଣ୍ଟି ମୋତେ ସମୟ ସହିତ ଏଇ ଗୋଟେ ଜିନିଷ ବୁଝଉଥାନ୍ତି କି ଲିଜି, ଯେତେବେଳେ ତୁ ପ୍ରାର୍ଥନା କରିବୁ ସମସ୍ତଙ୍କ ପାଇଁ, ତା ଭିତରେ କେବେ ନିଜକୁ ଆଣିବୁନି। ତୁ ସର୍ବେ ଭବନ୍ତୁ ସୁଖିନୋ ପ୍ରାର୍ଥନା କରେ କି ସମସ୍ତ ଲୋକ ସୁଖିନୋ ଭବନ୍ତୁ ପ୍ରାର୍ଥନା ଯେବେ କରିବୁ, ସେତେବେଳେ ସବୁବେଳେ ପ୍ରାର୍ଥନାରେ ନିଜକୁ ନ ରଖିକି ଅନ୍ୟଙ୍କୁ ରଖିବୁ। ପରେ ଲାଇଫରେ ତୁ ଜାଣିବୁ ତା ରିଟର୍ନ କ'ଣ। ମୁଁ ଏବେ ଆକ୍ଚୁଆଲିରେ ବୁଝିପାରୁଛି କି ସେଲ୍ଫଲେସଲି ପ୍ରାର୍ଥନା କରିବାର ମାନେ ମୂଲ୍ୟ କ'ଣ। ମୁଁ ଯେଉଁ ବି ମନ୍ଦିରକୁ ଯାଏ, ଯେଉଁ ବି ଜାଗାରେ ଥାଏ, ଯେଉଁଠି ମୋତେ ପ୍ରେୟର କରିବାକୁ ଥାଏ, ମୁଁ ସବୁବେଳେ ଅନ୍ୟମାନଙ୍କ ପାଇଁ ହିଁ ପ୍ରେୟର କରିବା ପସନ୍ଦ କରେ ରାଦର ଦେନ୍ ନିଜ ପାଇଁ ପ୍ରେୟର କରିବାଠୁ। ଆଣ୍ଡ ସେକେଣ୍ଡ ଗୋଟେ ବଡ଼ ଜିନିଷ ଆଣ୍ଟିଙ୍କଠୁ ମୁଁ ଶିଖିଥିଲି, ସ୍ୱାମୀଙ୍କୁ thank you କହିବା, ଯେଉଁଟାକି ଆମ ସଂଗଠନରେ 100ତମ ଜନ୍ମଦିନ ଯେବେ ବାବାଙ୍କର ପାଳନ ହେଉଥିଲା, ସେଇଟା ଗୋଟେ ବହୁତ ବଡ଼ ମେସେଜ ଥିଲା, thank you ସ୍ୱାମୀ, ଯାହାକି ଆମେ ପିଲାବେଳୁ ବାଲ ବିକାଶରୁ ହିଁ ଶିଖେ। ଆଣ୍ଟି ଆମକୁ ବହୁତ ୟଙ୍ଗ ଏଜ୍ରୁ ସେଇ ଜିନିଷ ପ୍ରାକ୍ଟିସ୍ କରିବା ଶିଖେଇ ଦେଇଥିଲେ। ସୋ ସେଇ ସମୟରେ ମୁଁ ସବୁବେଳେ ଆଣ୍ଟିଙ୍କୁ କମ୍ପ୍ଲେନ୍ କରେ କି ମୋ ସହିତ ହିଁ କାହିଁ ଖରାପ ହେଉଛି, ମୋ ସହିତ କାହିଁ ଏତେ ସବୁ, ମାନେ ମୋ ସହିତ କାହିଁକି ସବୁ ପ୍ରୋବ୍ଲେମ୍ ହେଉଛି। ତେବେ ମୋତେ ଆଣ୍ଟି ବୁଝାନ୍ତି କି ଲିଜି, ତୋଠୁ ଖରାପ ଅବସ୍ଥାରେ ଆହୁରି ଲୋକ ଅଛନ୍ତି। ଆମେ ନାରାୟଣ ସେବା କରିବାକୁ ଯାଉଛୁ, ସେଠି କେତେ ଲୋକ ଦୁଃଖ କଷ୍ଟରେ ରହୁଛନ୍ତି, ଆଣ୍ଡ ତୁ କେତେ ଭଲ ଜାଗାରେ ଅଛୁ କି ତୁ ଏଇଠି ଆସିକି ବାଲ ବିକାଶରେ ଶିଖିପାରୁଛୁ ଏତେ ସବୁ ଜିନିଷ। ସେତିକି ବି ଲୋକଙ୍କ ପାଖରେ ଆକ୍ସେସିବିଲିଟି ନାହିଁ, କିନ୍ତୁ ତୋ ପାଖରେ ଅଛି। ସୋ ରାଦର ଦେନ୍ କମ୍ପ୍ଲେନ୍, ଆଣ୍ଟି ମୋତେ ସବୁବେଳେ ବୁଝାନ୍ତି କି ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଜଣା, କୃତଜ୍ଞତା ଜଣା କି ସେ ତୋ ପାଇଁ କେତେ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆଣ୍ଡ ଯେତେବେଳେ ତୋତେ ଇଚ୍ଛା ହବ ଭଗବାନଙ୍କୁ କମ୍ପ୍ଲେନ୍ କରିବାକୁ, ସେତେବେଳେ ଯାଇକି ନାରାୟଣ ମାନଙ୍କୁ ଦେଖେ କିମ୍ବା IDH ୱାର୍ଡ଼ରେ ଦେଖେ କି ଲୋକ ଆକ୍ଚୁଆଲିରେ କେତେ କେମିତି ଅଛନ୍ତି ଆଉ ତୁ କେମିତି ଅଛୁ, କମ୍ପେୟାର କରିବୁ ବାସ୍, ସେତେବେଳେ ତୁ ବୁଝିପାରିବୁ କି ତୁ କେତେ ଭଲ ଜାଗାରେ ଅଛୁ। ଆଣ୍ଡ ଆଣ୍ଟି ସବୁବେଳେ ଗୋଟେ ଜିନିଷ ହିଁ ଷ୍ଟ୍ରେସ୍ ପକାନ୍ତି କି ଭଗବାନଙ୍କୁ କେବେ ବି thank you କହିବାକୁ ଭୁଲିବନି। ଆଣ୍ଡ ସେବେଠୁ ମୁଁ ଯେଉଁ ପ୍ରାକ୍ଟିସ୍ କରୁଛି, ତା ଦ୍ୱାରା କରେଣ୍ଟ ଲାଇଫ୍ରେ ମୋର ବହୁତ ବଡ଼ ଇଫେକ୍ଟ ହେଇଛି। ମୋର ଯେତେ ବି ଫିଜିକାଲି, ମେଣ୍ଟାଲି ଯେଉଁ ଟାଇପ୍ର ବି ପ୍ରୋବ୍ଲେମ୍ ହଉ, ମୁଁ କେବେ ବି ମୋରାଲି ଡାଉନ୍ ହୁଏନି, କାରଣ ମୁଁ ସବୁବେଳେ ହିଁ ଭଗବାନଙ୍କୁ ଧନ୍ୟବାଦ କହେ ମୋର ଏଇ ଲାଇଫ୍ ପାଇଁ। Thank you Swami.
Sai Ram. ମୁଁ ନିଜକୁ ବହୁତ ଲକି ଫିଲ୍ କରେ କି ମୋ ବାଲ ବିକାଶ ଟାଇମ୍ରେ ବଡ଼ ଆଣ୍ଟିଙ୍କ ସହିତ ଏତେ ମେମୋରିଜ୍ ଅଛି, ଏତେ ଟାଇମ୍ ମୁଁ ସ୍ପେଣ୍ଡ କରିଛି। ଯଦି ମୁଁ ବାଲ ବିକାଶ କ୍ଲାସ୍ ଛଡ଼ା ବଡ଼ ଆଣ୍ଟିଙ୍କ ସହିତ ସବୁଠୁ ବେଶୀ ଟାଇମ୍ ସ୍ପେଣ୍ଡ କରିଛି ଗୋଟେ ଜାଗାରେ, ସେଇଟା ହେଉଛି IDH ward. ସେଠି ଯେତେବେଳେ IDH ସେବାରେ ମୁଁ ଯାଇକି ଦେଖେ, ଆଣ୍ଟି ଯେଉଁ ସବୁ ସେବା କରୁଛନ୍ତି, ସୋସାଇଟିରେ ଯେଉଁଟାକୁ ଆମେ ଘୃଣା ବୋଲି କହୁ, ସେ ଘୃଣା ଭାବଟା ମୁଁ ଆଣ୍ଟିଙ୍କ ଭିତରେ କେବେ ଦେଖିନି। ଯେତେବେଳେ ଆମେ ଆଣ୍ଟିଙ୍କୁ ପଚାରୁ କି ଆଣ୍ଟି, ଆପଣ ଏସବୁ କାମ କରୁଛନ୍ତି, ଆପଣଙ୍କୁ କିଛି ଘୃଣା ଫିଲ୍ ହଉନି? ତ ଆଣ୍ଟି ଆମକୁ କୁହନ୍ତି କି ନାଇଁ, ତାଙ୍କ ଭିତରେ ମୁଁ ସ୍ୱାମୀଙ୍କୁ ଦେଖୁଛି ଆଉ ସେବା କରୁଛି। ସେତେବେଳେ ମୁଁ ଗ୍ରୁପ୍ 2ରେ ଥାଏ। ଏଇସବୁ ଜିନିଷ ବୁଝିବା ପାଇଁ ତ ମୁଁ ବହୁତ ଛୋଟ ଥିଲି। ସେଥିପାଇଁ ଯେମିତି ସ୍ୱାମୀ କୁହନ୍ତି, "ଫଲୋ ଦ ମାଷ୍ଟର", ଆଣ୍ଟିଙ୍କୁ ଫଲୋ କରିକି ମୁଁ ବି ଆଣ୍ଟିଙ୍କ ସହିତ ସେବା କରୁଥିଲି। ୟାର ରିଟର୍ଣ୍ଣଟା ମୁଁ ସେତେବେଳେ ବୁଝିପାରିଲି ଯେତେବେଳେ ମୋ ଜେଜେବାପାଙ୍କର ଦେହ ଖରାପ ହେଲା ଆଉ ସେ ବେଡ୍ ରିଡେନ୍ ହେଲେ ଆଉ ତାଙ୍କର କାମ ମୋତେ କରିବାକୁ ପଡ଼ିଲା। ସେ କାମ କଲାବେଳେ ମୋ ଭିତରେ କେବେ ବି ଘୃଣା ଭାବ ଆସିନି। କାହିଁକି ଆସିନି? କାହିଁକିନା ମୁଁ ଯେଉଁ ଛୋଟବେଳେ ଆଣ୍ଟିଙ୍କ ସହିତ IDH ୱାର୍ଡ଼ରେ ଏତେ ସେବା କରିଥିଲି, ସେଇ ଯେଉଁ ପ୍ରାକ୍ଟିସଟା ମୋତେ ଲାଇଫରେ ସେତେବେଳେ କାମ ଦେଲା। ତେଣୁ ମୁଁ ଏତିକି କହିବି କି ଆମକୁ ବାଲ ବିକାଶରେ ଆଣ୍ଟିମାନେ ଯାହା ଶିଖଉଛନ୍ତି, ଆମ ଗୁରୁମାନେ ଯାହା ଶିଖଉଛନ୍ତି, ଆମେ ସେଗୁଡ଼ା ସବୁ ପାଳନ କରିବା ଉଚିତ। ଯେତେବେଳେ ମୁଁ ବାଲ ବିକାଶରେ ଥିଲି, ଗ୍ରୁପ୍ 3ରେ ଥିଲି, ଧୀରେ ଧୀରେ ଆଣ୍ଟି ମୋତେ ଗୋଟେ ଗୋଟେ ଛୋଟ କ୍ଲାସ୍, ଯେମିତିକି ଜୁନିୟର ମାନଙ୍କୁ ବେଦ ଶିଖାଇବା ହଉ, ଗୀତା ଶ୍ଲୋକ ଶିଖାଇବା ହଉ, ଏମିତି ଛୋଟ ଛୋଟ କ୍ଲାସ୍ ନେବାକୁ କହୁଥିଲେ। ତାପରେ ଯେତେବେଳେ ବାଲ ବିକାଶ ସରିଲା, ମୁଁ ପ୍ରି ସେବା ଦଳ ଜଏନ୍ କଲି ଆଣ୍ଟିଙ୍କ ସହିତ। ଆଣ୍ଟି ଯୋଉ ବି ଗୁରୁ ଟ୍ରେନିଂ ସାଇଜନନରେ ହୁଏ, ଆଣ୍ଟି ମୋତେ ନେଇକି ଯାଆନ୍ତି। ଧୀରେ ଧୀରେ ସେମିତି ଗୁରୁ ଟ୍ରେନିଂ ଆଟେଣ୍ଡ କରିକି ମୁଁ ଧୀରେ ଧୀରେ ପ୍ରି ସେବା ଦଳ ସରିଲା ପରେ କ୍ଲାସ୍ ନେବା ଷ୍ଟାର୍ଟ କଲି। ଗୋଟେ କଥା ଭାବିକି ଦେଖନ୍ତୁ, ଯେମିତି ମୁଁ ଗ୍ରୁପ୍ 3ରେ ଥିଲାବେଳେ ଆଣ୍ଟି ମୋତେ ଗ୍ରୁପ୍ 2ର ବେଦମ ହଉ, ଗୀତା ଶ୍ଲୋକ ହଉ କ୍ଲାସ୍ କରିବାକୁ ଦଉଥିଲେ। ଆଉ ମୋର ଯେତେବେଳେ ପ୍ରି ସେବା ଦଳ ଥିଲା, ଆଣ୍ଟି ଅଲରେଡ଼ି ମୋତେ ସେତେବେଳକୁ ଗୁରୁ ଟ୍ରେନିଂସରେ ନେଇକି ଯାଉଥିଲେ। ଆଣ୍ଟିଙ୍କର ଏଇ ଯୋଉ ଫର୍ମୁଲାଟା ଯଦି ସବୁ ବାଲ ବିକାଶ ଗୁରୁମାନେ ଫଲୋ କରିବେ, ବାଲ ବିକାଶ ଟାଇମ୍ରୁ ହିଁ ବାଲ ବିକାଶ ପିଲାମାନଙ୍କୁ ଧୀରେ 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 ବାଲ ବିକାଶ ଗୁରୁ ହେବା ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିବେ, ତେବେ ମୁଁ ନିଶ୍ଚିନ୍ତ ଭାବରେ କହିପାରିବି ପ୍ରତ୍ୟେକ ବାଲ ବିକାଶ ପିଲା ଗୋଟେ ଗୋଟେ ବାଲ ବିକାଶ ଗୁରୁ ହେଇପାରିବେ। କାହିଁକି ନା ଆଣ୍ଟିଙ୍କର ସେଇ ଫର୍ମୁଲାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ। ଆଣ୍ଟିଙ୍କ ଯୋଗୁଁ ହିଁ ମୁଁ ଆଜି ଗୋଟେ ବାଲ ବିକାଶ ଗୁରୁ ହେଇପାରିଛି।
ଓମ୍ ଶ୍ରୀ ସାଇରାମ। ଆଜି ଆମେ ମନେ ପକାଉଛୁ ଏକ ଦିବ୍ୟ ଆତ୍ମାଙ୍କୁ, ଯାହାଙ୍କ ସ୍ନେହର ସ୍ପର୍ଶରେ ସେ ଭରି ଦେଇଥିଲେ ଆମ ସମସ୍ତଙ୍କର ହୃଦୟର ଆକାଶକୁ। ସେ ନିଜ ପାଇଁ କମ୍, କିନ୍ତୁ ଅନ୍ୟମାନଙ୍କ ପାଇଁ ବହୁତ ବଞ୍ଚିଥିଲେ। ସେ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଆଣ୍ଟି। ଯେତେବେଳେ ମୁଁ ଆନନ୍ଦପୁରରେ ପଢ଼ୁଥିଲି, ଆମେ ପର୍ତ୍ତି ଯାଇଥିଲୁ। କିନ୍ତୁ ଗୋଟେ ପର୍ତ୍ତିରେ ଅଛି, ଯେତେବେଳେ ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଦେଖା କରିବାକୁ ଆସନ୍ତି। ବଟ୍ ମୁଁ ଜାଣିଥିଲି ମୋର କେହି ବି ଆସିବେନି, ତ ମୁଁ ବହୁତ ମନ ଦୁଃଖରେ ଯାଇଥିଲି ଦର୍ଶନ କରିବାକୁ। ଦର୍ଶନ ସାରି ଫେରିଲା ବେଳେ ହଠାତ୍ କିନା ମୋତେ ଶୁଭିଲା, "ରୂପା, ରୂପା।" ମୁଁ କହିଲି, ଏଠି ମୋତେ ଏଇ ନାଁରେ କିଏ ଡାକିଲା? ତ ମୁଣ୍ଡ ଉଠାଇ ଦେଖେ ତ ବଡ଼ ଆଣ୍ଟି। ସେତେବେଳେ ଯେଉଁ ଖୁସି, ମୋତେ ଯେମିତି ଲାଗିଲା ମୋ ମାମା ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଦୌଡ଼ି ଦୌଡ଼ି ଲୁଚିକିନା ଯାଇ ତାଙ୍କୁ ମୁଣ୍ଡିଆ ମାରିବାକୁ ଗଲାବେଳକୁ ସେ ମୋତେ ପୁରା ଏତେ ଜୋରସେ କୁଣ୍ଢେଇ ପକେଇଲେ ଯେ ସେ ଖୁସି ମୁଁ କେବେ ବି ବର୍ଣ୍ଣନା କରିପାରିବିନି। ସେ ସବୁବେଳେ ସେମିତି, ଯେତେବେଳେ ବି ଆସ ଯେ ନିଜ ମା ଭଳିଆ, ନିଜ ଭଳି ପୁରା ଆମକୁ ସ୍ନେହରେ ପୁରା ଭର୍ତ୍ତି କରିଦିଅନ୍ତି। ସେ ଜିନିଷ ଆମେ କେବେ ବି ଭୁଲି ପାରିବୁନି। ସ୍ୱାମୀ କହିଥିଲେ, "Work is worship, love all, serve all, help ever, hurt never." ଏଇ ଜିନିଷ, ଏଇ ବାଣୀକୁ ଆଣ୍ଟି ସବୁବେଳେ ତାଙ୍କ ଜୀବନରେ ଧରି ରଖି ଚାଲିଥିଲେ। ମୁଁ ତାଙ୍କଠୁ ଏଇ ଜିନିଷଟା ତ ଏତେ ଶିଖିଛି, ସେ ତାଙ୍କ ନିଜ ଶେଷ ଟାଇମ୍ ପର୍ଯ୍ୟନ୍ତ ବି ଏଠି ବସି ପିଲାମାନଙ୍କର କେମିତି ପ୍ରୋଜେକ୍ଟ କାମ ହେବ, ସେମାନେ କେମିତି ଭଲସେ କରିପାରିବେ, ସେ ସବୁବେଳେ ଚିନ୍ତା କରୁଥିଲେ। ସେ ଥିଲେ ଏକାଧାରରେ ଜଣେ ମା, ଜଣେ ଗୁରୁ, ଜଣେ ପଥ ପ୍ରଦର୍ଶକ, ସବୁବେଳେ ହସ ହସ ମୁହଁର ଜୀବନ୍ତ ପ୍ରତୀକ।
ଆମର ପୂଜ୍ୟ ଅନୁ ଆଣ୍ଟି ସମସ୍ତଙ୍କ ଭିତରେ ରହିଛନ୍ତି, ରହି ଆସିଛନ୍ତି, ରହିଛନ୍ତି ଏବଂ ରହିବେ ମଧ୍ୟ। ମୁଁ ହେଉଛି ଏ ବାଲବିକା ବରମୁଣ୍ଡା ବାଲବିକାଶର ପ୍ରଥମ ଛାତ୍ର, ପ୍ରି ସେବାଦଳର ମଧ୍ୟ ପ୍ରଥମ ଛାତ୍ର। ଅନିମା ଶବ୍ଦର ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ତ ଅନିମା ହେଉଛି ଗୋଟେ ଶୁଦ୍ଧିର, ଅଷ୍ଟସିଦ୍ଧିର ଗୋଟେ ସିଦ୍ଧି। ଅନିମା, ଗରିମା, ମହିମା, ପ୍ରାପ୍ୟ, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ, ବଶିତ୍ୱ। ତ ଆ ଭିତରୁ ଗୋଟିଏ ହେଉଛି ଅନିମା। ଅନିମାର ଅର୍ଥ ହେଉଛି ଯିଏ ନିଜକୁ ଅତ୍ୟଧିକ ସୂକ୍ଷ୍ମ କରିପାରେ, ଯାହାର ଅନ୍ୟ ଅର୍ଥ ହେଉଛି ଆତ୍ମା। ତେଣୁ ଆମର ପୂଜ୍ୟା ଅନିମା ଆଣ୍ଟି ଆମ ଭିତରେ ସୂକ୍ଷ୍ମ ରୂପରେ ବିରାଜମାନ। ଯେତେବେଳେ ମୁଁ ଛୋଟ ଥାଏ, ସେତେବେଳେ ଭଲ ଭଜନ ବି ଗାଉଥିଲି। ତ ବରମୁଣ୍ଡାରୁ ମୋତେ ସିଲେକ୍ସନ୍ କରିକି ମୋତେ ସମିତି ଲେବୁଲରେ ମୁଁ ଗାଏ। ଯେତେବେଳେ ଗାଏ, ସେତେବେଳେ ମୋତେ ମୁଁ ସବୁ ପ୍ରାୟ ମୁଁ ଫାଷ୍ଟ ପ୍ରଥମ ସ୍ଥାନ ଅଧିଗ୍ରହଣ କରେ। ସେତେବେଳକୁ ଅନିମା ଆଣ୍ଟି କହନ୍ତି ଯେ ମୋ ପୁଅ ଫାଷ୍ଟ ହେଇଛି, ତ ମୋତେ ବହୁତ ଖୁସି ଲାଗେ। ତାଙ୍କର ଏଇ ଯେଉଁ ଅନାବିଳ ପ୍ରେମ ମୁଁ ଆଜି ମଧ୍ୟ ମୋ ହୃଦୟ ଭିତରେ ମୁଁ ଧରି ରଖିଛି। ଆଣ୍ଟି ଜଣେ କେବଳ ସାଧାରଣ ମହିଳା ନଥିଲେ, ସିଏ ଥିଲେ ମୋର ମାର୍ଗଦର୍ଶକ ଆଉ ମୋ ଜୀବନର ଦର୍ଶନ।
ମୁଁ କହିବି, ଯୁବ ସମାଜଙ୍କର ତ ଅଫୁରନ୍ତ ଶକ୍ତି ରହିଛି, କିନ୍ତୁ ସେଇ ଶକ୍ତି ସାଙ୍ଗରେ ଟିକେ ଭଗବତ ବିଶ୍ୱାସ, ଭଗବତ ପ୍ରେମ, ଏଇଗୁଡ଼ା ସବୁ ଯଦି ମିଶିଯିବ, ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସୋସାଇଟିର କ'ଣ ଉନ୍ନତି କରିପାରିବେ, ସାରା ଦେଶର କ'ଣ ଉନ୍ନତି କରିବେ, ସାରା ବିଶ୍ୱର ଉନ୍ନତିରେ ସେଇ ତାଙ୍କ ଶକ୍ତିଟା ବିନିଯୋଗ ହେଇପାରିବ। ଆଉ ଗୋଟେ ଜିନିଷ ମୁଁ କହିବି, ସବୁବେଳେ ସେମାନେ କୋଶ୍ଚିନ୍ କରିବା କଥା, ନିଜକୁ ପ୍ରଶ୍ନ କରିବା କଥା, ମୁଁ ଏଇ କାମଟା କରୁଛି, ଏଇଟା ଭଗବାନଙ୍କୁ ଖୁସି କରିବ ତ? ଯେକୌଣସି କାମ କରିବେ, ଯଦି ନିଜକୁ ଏଇ କୋଶ୍ଚିନ୍ଟା କରିବେ, ମୁଁ ଯେଉଁ କାମ କରୁଛି ଭଗବାନଙ୍କୁ ଭଲ ଲାଗୁଛି ତ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଯାହା କରିବେ ଠିକ୍ କାମ କରିବେ, ଆଉ ଭଗବାନ ବି ସେଇ କାମରେ ଖୁସି ହେବେ। ଏଇଟା ହିଁ ଚାହୁଁଛି।